ଚର୍ଚ୍ଚାରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏଥର ଟ୍ରମ୍ପଙ୍କ ପୋଷ୍ଟକୁ ନେଇ ଖୁବ୍ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଭାରତକୁ ନର୍କ କହି ଅଡୁଆରେ ପଡ଼ିଯାଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସୋସିଆଲ ମିଡିଆ ପୋଷ୍ଟକୁ ନେଇ ଏବେ ହଙ୍ଗାମା ହୋଇଛି। ଆମେରିକା ରାଷ୍ଟ୍ରପତିଙ୍କୁ ଏପରିକି ଟ୍ରୋଲର ଶିକାର ମଧ୍ୟ ହେବାକୁ ପଡ଼ିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ଏକ ସୋସିଆଲ ମିଡିଆ ପୋଷ୍ଟକୁ ନେଇ ବିବାଦ ଘେରକୁ ଆସି ଯାଇଛନ୍ତି। ଏଥର ସେ ତାଙ୍କ ପ୍ଲାଟଫର୍ମ ଟ୍ରୁଥ ସୋସିଆଲରେ ଆମେରିକୀୟ ଲେଖକ ଏବଂ ମତାମତକାରୀ ମାଇକେଲ ସାଭେଜଙ୍କ ଏକ ପୁରୁଣା ଭିଡିଓକୁ ରିପୋଷ୍ଟ କରିଛନ୍ତି, ଯେଉଁଥିରେ ମାଇକେଲ ଭାରତ ଏବଂ ଚୀନ ଭଳି ଦେଶ ବିରୋଧରେ ଆପତ୍ତିଜନକ ଭାଷା ବ୍ୟବହାର କରିଛନ୍ତି। ଏ ଭିଡିଓଟି ମାଇକେଲ ସାଭେଜଙ୍କ ଦ୍ୱାରା ଏପ୍ରିଲ 1 ତାରିଖରେ ତାଙ୍କ ୟୁଟ୍ୟୁବ ଚ୍ୟାନେଲରେ ଲାଇଭ ଷ୍ଟ୍ରିମ୍ କରାଯାଇଥିଲା। ତେବେ ଯେଉଁଥିରେ ସେ ଜନ୍ମାଧିକାର ନାଗରିକତାକୁ ସମାଲୋଚନା କରି ମୌଳବାଦୀ ମତାମତ ପ୍ରକାଶ କରିଥିଲେ। ସେ ଆମେରିକା ସମ୍ବିଧାନର ପୁରୁଣା ସ୍ୱଭାବକୁ ଉଲ୍ଲେଖ କରି ଆଧୁନିକ ପ୍ରବାସ ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଥିଲେ। ସେ ଭାରତ ଏବଂ ଚୀନ ଭଳି ଦେଶ ବିଷୟରେ ବିବାଦୀୟ ଏବଂ ଅପମାନଜନକ ମନ୍ତବ୍ୟ ମଧ୍ୟ ଦେଇ ଅନ୍ୟ ଏକ ନର୍କ ବୋଲି କହିଥିଲେ। ତେବେ ଭିଡିଓକୁ ସିଧାସଳଖ ସେୟାର କରିବା ପରିବର୍ତ୍ତେ ଟ୍ରମ୍ପ ଭିଡିଓର ସମ୍ପୂର୍ଣ୍ଣ ଲେଖାକୁ ଟ୍ରୁଥ ସୋସିଆଲରେ 4 ପୃଷ୍ଠାର ପୋଷ୍ଟ ଭାବରେ ପ୍ରକାଶ କରିଛନ୍ତି, ଯାହା ଏହି ପ୍ରସଙ୍ଗକୁ ଆହୁରି ମଧ୍ୟ ଜଟିଳ ବା ସମସ୍ୟା ଆଡ଼କୁ ଠେଲି ଦେଇଛି। ସମାଲୋଚକମାନେ ମଧ୍ୟ ଟ୍ରୋଲ କରି କହିଛନ୍ତି ଯେ ଜଣେ ରାଷ୍ଟ୍ରପତିଙ୍କ ଦ୍ୱାରା ଏପରି ସାମଗ୍ରୀର ପୁନଃ ପ୍ରକାଶନ କେବଳ ବିବାଦୀୟ ନୁହେଁ, ବରଂ ସେଇ ମତାମତକୁ ବୈଧତା ମଧ୍ୟ ପ୍ରଦାନ କରୁଛି। ତେବେ ମାଇକେଲ ସାଭେଜଙ୍କ ଭିଡିଓଟି ପ୍ରାରମ୍ଭରେ ବହୁତ କମ ଲୋକ ଦେଖିଥିଲେ ଏବଂ କେବଳ କିଛି ହଜାର ଭ୍ୟୁ ପାଇଥିଲା। ତେବେ ଟ୍ରମ୍ପ ଏହାକୁ ସେୟାର କରିବା ପରେ ଏହା ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ଆଲୋଚନାର ବିଷୟ ପାଲଟିଛି। ଟ୍ରମ୍ପ ପୂର୍ବରୁ ପ୍ରବାସ ଏବଂ ଜନ୍ମଗତ ନାଗରିକତା ସମ୍ପର୍କରେ କଡ଼ା ମନ୍ତବ୍ୟ ଦେଇଛନ୍ତି। ତେବେ ଏକ ସାକ୍ଷାତକାରରେ ଏହି ପ୍ରସଙ୍ଗରେ କଡ଼ା ମତାମତ ପ୍ରକାଶ କରି ସେ ସ୍ପଷ୍ଟ କରିଛନ୍ତି ଯେ ତାଙ୍କର ନୀତିଗୁଡ଼ିକ ଏହି ପ୍ରସଙ୍ଗରେ ବହୁତ କଠୋର ମନୋଭାବ ଗ୍ରହଣ କରେ। ତେବେ ଏହି ସମ୍ପୂର୍ଣ୍ଣ ପ୍ରସଙ୍ଗ ରାଜନୈତିକ ଏବଂ କୂଟନୈତିକ ମହଲରେ ନୂତନ ବିତର୍କ ସୃଷ୍ଟି କରିଛି। ବିଶେଷଜ୍ଞମାନେ ମଧ୍ୟ ଏହାକୁ ନେଇ ମତ ପ୍ରକାଶ କରିଛନ୍ତି। ବିଶେଷଜ୍ଞମାନଙ୍କ ଅନୁସାରେ ଜଣେ ଉଚ୍ଚ ପଦସ୍ଥ ନେତାଙ୍କ ଦ୍ୱାରା ସେୟାର କରାଯାଇଥିବା ଏପରି ମନ୍ତବ୍ୟ ଅନ୍ତର୍ଜାତୀୟ ସମ୍ପର୍କର ନକାରାତ୍ମକ ପ୍ରଭାବ ପକାଇପାରେ। ତେବେ ଏ ବିବାଦ କେବଳ ଗୋଟିଏ ସୋସିଆଲ ମିଡିଆ ପୋଷ୍ଟରେ ସୀମିତ ହୋଇ ରହିନାହିଁ। ଏହା ଆମେରିକାର ପ୍ରବାସ ନୀତି, ରାଜନୈତିକ ଭାଷା ଏବଂ ବିଶ୍ୱ କୂଟନୀତି ବିଷୟରେ ମଧ୍ୟ ଗମ୍ଭୀର ପ୍ରଶ୍ନ ଉଠାଇଛି। ଅନ୍ୟପଟେ ଟ୍ରମ୍ପଙ୍କ ନର୍କ ମନ୍ତବ୍ୟ ଉପରେ କଡ଼ା ପ୍ରତିକ୍ରିୟା ରଖିଛି ଭାରତ। ଭାରତୀୟ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ କଡ଼ା ପ୍ରତିକ୍ରିୟା ରଖି କହିଛି ଯେ ଭାରତ ଏହାକୁ ଅନୁପଯୁକ୍ତ, ସୂଚନା ଆଧାରିତ ନୁହେଁ ବୋଲି ପ୍ରକାଶ କରିଛି। ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର ରଣଧୀର ଜୟସୱାଲ କହିଛନ୍ତି, ଏହି ବକ୍ତବ୍ୟ ବାସ୍ତବତା ଠାରୁ ବହୁତ ଦୂରରେ ଏବଂ ଭାରତ ଆମେରିକା ସମ୍ପର୍କକୁ ସଠିକ ଭାବରେ ପ୍ରତିଫଳିତ କରେ ନାହିଁ। ସେ ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ପାରସ୍ପରିକ ସମ୍ମାନ ଏବଂ ସମାନ ସ୍ୱାର୍ଥ ଉପରେ ଆଧାରିତ, ଯାହାକୁ ଏପରି ମନ୍ତବ୍ୟ ପ୍ରଭାବିତ କରିପାରିବ ନାହିଁ। ଡୋନାଲ୍ଡ ଟ୍ରମ୍ପ ଆମେରିକୀୟ ରେଡିଓ ହୋଷ୍ଟ ମାଇକେଲ ସାଭେଜଙ୍କ ଏକ ପୋଡକାଷ୍ଟ ସେୟାର କରିଥିଲେ, ଯେଉଁଥିରେ ସେ ଭାରତ, ଚୀନ ଏବଂ ଅନ୍ୟାନ୍ୟ ଦେଶକୁ ନର୍କ ଭାବେ ସମ୍ବୋଧନ କରିଥିଲେ, ଯାହାକୁ ଟ୍ରମ୍ପ ସମର୍ଥନ କରିଥିଲେ। ଆଉ ଆମେରିକାର ଜନ୍ମଗତ ନାଗରିକତ୍ୱକୁ ଆଇନରେ ପରିବର୍ତ୍ତନ ପାଇଁ ଦାବି କରି ସାଭେଜ ଅଭିଯୋଗ କରିଛନ୍ତି ଯେ ଏହି ଦୁଇ ଏସୀୟ ଦେଶର ଲୋକମାନେ ଆମେରିକାକୁ କେବଳ ନବମ ମାସରେ ଶିଶୁ ଜନ୍ମ କରିବା ପାଇଁ ଆସନ୍ତି ଏବଂ ଏହି ଆଇନ ସେମାନଙ୍କୁ ତତ୍କ୍ଷଣାତ୍ ଆମେରିକୀୟ ନାଗରିକ କରିଦିଏ। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ।